ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣ ସମସ୍ତେ ବହୁତ ହି ଭଲରେ ଥିବେ, ଖୁସିରେ ଥିବେ। ତ ଆଜକା ଦିନ ହେଉଛି ରବିବାର, ଆଉ ଏଇଟା ସକାଳ ହେଲାନ ଟାଇମ୍ଟା 8:30। ତ ପୁରା ବାଦଲିଆ ପାଗ କରୁଛି ଦେଖୁନ୍ ସବୁଆଡ଼େ। ଆଜକା ବହୁତ ଲୋକର ବୋରି ବନାନା ରହିଗଲା। ଦେଖୁନ୍ କେନ୍ତା ବାଦଲିଆ ପାଗ କରୁଛି। ହାଏ, ବାକି ମୌସମଟା ଭଲ ଲାଗୁଛି। ଲୋକେ ଆଜକା ମୁଇଁ ସକାଳୁ ଏକା ରନ୍ଧା ବଢ଼ା କରୁଛେଁ, କାହିଁକି ପିୟୁଷର ବାପାର ଯିବାର ଅଛି କଳାହାଣ୍ଡିକେ କ୍ରିକେଟ ଖେଲି। ତ ସେମାନେ କହିଲେ ସକାଳ କାଲି ବି ଯାଇଥିଲେ, କାଲି ବି ଗଲେ ଆଉ କିନି ଆସିଲେ କଳାହାଣ୍ଡିରୁ, ମାନେ ରାତିରେ 8 ବାଜିଗଲା ତାଙ୍କର ଆସିବାଟା। ଆଉ କିନି କାଲି ସକାଳେ ରୁଟି ରୁଟା ଖାଇକରି ଯାଇଥିଲେ, ଆଉ ହେନ ଖାଇବାକେ ବି ମାନେ ନେଇ ଦିଆ ହେଇ ବେଲକେ କିନି ଭୋକେ ହେଇଗଲେ। ତ ହେଥିର୍ଲାଗି ଆଜକା ମୁଇଁ ଭାତ ତୁନ୍ ଟିକେ ରାନ୍ଧିସି ଆଉ ତାର୍ ପରେ ଯିବେ ବୋଲୁଛେଁ। ଆଉ ଯେ ଟାଇମ୍ 8:30 ହେଇଗଲା, ମୋର୍ ଭାତ ହେଇଗଲାନ, ଦାଏଲ୍ ବି ହେଇଗଲାନ। ଜେସେ ତରକାରୀ ଟିକେ କରିଦେମି, ତାରପରେ ଯାଇକିନା ଖାଇବେ ଆର୍ ସେମାନେ ଯିବେ। ତ ଚାଲୁନ୍ ଆଗକେ ଭିଡ଼ିଓଟା ଦେଖବେ ଆଉ ଲାଇକ୍ ଟିକେ, ସବସ୍କ୍ରାଇବ୍ ଟିକେ କରିଦେବେ ମୋର୍ ଚ୍ୟାନେଲ୍କେ। ଆଉ ମୁଇଁ ଫ୍ରିଜ୍କେ ଦେଖିଲି ବେଲକେ ମୋର୍ ପାଖେ ନ ଜହ୍ନି, ମାଖନ୍ ଆଉ ପତରକୋବି ନଥିଲା ବେଲକେ ମୁଇଁ ସେଥିର୍ ତରକାରୀ ମିକ୍ସ କରିଦେସି ବୋଲିକିନା କହିଲି, ଆଉ ସେ ସବୁକେ କଟା ଛଟା କରୁଛେଁ। 2 ଦିନ ହେଲା ହେନ୍ତା ଖେଲିଗଲେ ଭୋକେ ରହିଯାଏସନ୍ ବେଲେ କିନି ତାକର୍ ଦିହେଁ ବିଗିଡ଼ି ଯାଏସି ଟିକେ କେ। ହେଲେ କ୍ରିକେଟ୍ ଖେଲବାର୍ ସଉକ୍ ଅଛେ ସେମାନଙ୍କୁ, ହେଥିର୍ଲାଗି ମୁଇଁ ବି ମନା ନାଇଁ କରେ, କାଏଁଯେ ସବୁ ଯାହା କିଛି କରୁଛନ୍ ତ ଫ୍ୟାମିଲି କାଜେ କରୁଛନ୍, ହେଲେ ତାକର୍ ନିଜର୍ କାଜେ ସେମାନେ କ୍ରିକେଟ୍ ଟିକେ ଖେଲବାକେ ଇଚ୍ଛା କରସନ୍, ସେଥିର୍ଲାଗି ଯିବାକେ ଚାହେଁସନ୍। ତ ମୁଇଁ ହେଥିର୍ଲାଗି ଯେଇ ବି ଦେସିଁ ଯଦି ତାକର୍ ଇଚ୍ଛା ସୁବିଧା ହେବା ବୋଲି। ଆଉ ସେଥିର୍ଲାଗି ବୋଲିକରି ମୁଇଁ ଏଇଟା ସକାଲୁ ଗୋଟେ ପହରୁ ରନ୍ଧାବଢ଼ା କରିକିନା ସାରିଦେସି, ଯେନ୍ତାକି ସେମାନେ ମୁଠେ ଖାଇକରି ଘରୁ ଯିବେ। ଆଉ ହେନକେ ଗଲା ପରେ କେତେବେଲେ ଖାଇବେ, କାଣା କରବେ, କେନ ଜଣା। ଆଉ ତାକର୍ ତ ଆଦତ ରହିଯାଇଛେ ହେନ୍ତା ବି, ସେମାନେ ତ 12 ବାଜିଲେ ଠିକ୍ ତାକର୍ ମାନେ ଟାଇମ୍ 12 ବାଜିଲା ମାନେ ସେମାନେ ଖାଇସନ୍ ଦ୍ୱିପହରେ। ଆଉ ମୁଇଁ ଏଇଟା ତଲେ ବସିକରି ଏକା ତୁନ୍ ଶାଗ୍ କାଟି ଦଉଛେ, ମୋତେ ଜଲ୍ଦି ସୁବିଧା ହେସି ସେଥିର୍ଲାଗି ବୋଲିକରି। ତାର୍ପରେ ମୁଇଁ ଫେର୍ ମସଲା ବାଟ୍ମି, ବହୁତ କାମ୍ ରହିଛି, ବହୁତ କାମ୍ ବେଲେ ବାକି ସବୁ କର୍ମି। ଆଉ ତାର୍ପରେ ଖୁଡ଼ିକିନା ଉନି ଧୁଇକିନା ଗାଧା ପାଧା କର୍ମି, କାଏଁଯେ ସକାଲୁ ମୁଇଁ ଏଇଟା ରନ୍ଧା ବଢ଼ାତି ଲାଗିଛେ, ଗାଧା ପାଧା ବି ନି କର୍ବାର୍ ତେଲ୍ ଏତେ ବେଲ୍ ହେଲା। ଆଉ ମୁଇଁ ଗାଧା ପାଧା କରିକିନା ଏକା ଚା ନାସ୍ତା କର୍ସି କି ଯାହା ବି କର୍ସି, ମହାପ୍ରଭୁ ପୂଜା ଟିକେ କର୍ସି, ତାର୍ପରେ ଯାଇକିନା ଚା ନାସ୍ତା ଖାଇସି ମୁଇଁ। ଆଉ ଯେତେ ଲେଟ୍ ହେଲେ ବି ମୁଇଁ ଗାଧା ପାଧା କରିଦେସି, ତାର୍ପରେ ଯାହା କାମ କର୍ସି। ତ ମୁଇଁ ହେନ୍ତା ବି ଲାଷ୍ଟ ପର୍ଯ୍ୟନ୍ତ କମେଣ୍ଟ କରିବେ ଆଉ ଯଦି କମେଣ୍ଟ କରିଦେବେ। ଭିଉ ତ ଏତ୍କି ହେଇଗଲାନ, 400 କିଛି କରିବା। ଆଉ ହେନ୍ତା ବି ବହୁତ ଦିନ ହେଲା 2 ମାସ କି 3 ମାସଟେ ଯଦି ମୁଇଁ ଭିଡ଼ିଓ କଣ୍ଟିନ୍ୟୁ କରିଥିତି ବେଲେ ହେଇଥିତା, ସବସ୍କ୍ରାଇବ୍ ବି ଗୋଟା ତ ବହୁତ ବଢ଼ିଥିତା, କାଏଁଯେ କି 2 ଦିନ ହେଇଛି ମୁଇଁ ଏଇଟା ଭିଡ଼ିଓଟା ଅପଲୋଡ଼ କରିଛେଁ। ଆଉ ମୋର୍ ମାନେ 200ଟା, ହଁ, 200ଟା ଥିଲେ ସବସ୍କ୍ରାଇବର୍, ତ ଇହାଦେ 208ଟା ହେଇଛନ୍ ଆଜି ମୁଇଁ ଦେଖିଛେଁ। ବେଲକେ ଯଦି ମୁଇଁ କଣ୍ଟିନ୍ୟୁ ଭିଡ଼ିଓଟା ଛାଡ଼ିଥିତି ବେଲେ ହେଇଥିତେ। ଆଜି ତ ନାଇଁ ହେଲେ ବି ତ 500 ପତେ ବି ହେତ୍କି ଏକା ଆଶା କର୍ବାର୍ ନା, କର୍ବାର୍ କଥା ନା, କାଏଁଯେ କି ମୁଇଁ ହେନ୍ତା ବି ଏନ୍ତା କିଛି ଗ୍ରୋ ହେବା କି କାଣା ହେବା ହେଟା ଭାବିକରି ଭିଡ଼ିଓ ଗୁଡ଼ାକ ନି ବନାବାର୍। ମୁଇଁ ଖାଲି ମୋର୍ ଏଣ୍ଟରଟେନମେଣ୍ଟ, ଯେନ୍ଟାକି ମୁଇଁ ତ କିଛି କାମ୍ ବୁତା କର୍ବାର୍ ନି ଘରେ ବେଲକେ ଭିଡ଼ିଓଟା ବନେଇକରି ଅପଲୋଡ଼ ହେଲେ କର୍ସି, ତାକି ମାନେ ସୋ ତ ରହେବା ଯେ କେନ୍ ଦିନ କାଣା କରିଥିନୁ ବୋଲିକରି। ସେଥିର୍ଲାଗି ବୋଲିକିନା ମୋର୍ ଏନ୍ଜୟମେଣ୍ଟ କାଜେ ଏକା ମୁଇଁ ଭିଡ଼ିଓଟା ବନାସି। ଆଉ ହେଲ୍ଥ ଇସ୍ୟୁ ଟିକେ ଥିଲା, ସେଥିର୍ଲାଗି ବୋଲିକିନା ମୁଇଁ ଭିଡ଼ିଓଟା ନାଇଁ ବନେଇ ପାରୁଥି, କାଏଁଯେ କି ମୋର୍ ଏବେ ଟିକେ କିନା ମୋର୍ ଅଣ୍ଟାରେ ଆଉ ବହୁତ ଟିକେ ଦରଦ ହେସି, ମୁଇଁ ଟିକେ ଜହ ଟାଇମ୍ ଠିଆ ବି ହେଇ ନି ପାରେ। ଆଉ କାଣା କହେମି, ଭିଡ଼ିଓଟାକେ ଲାଷ୍ଟ ପତେ ଦେଖିବେ। ତ ଚାଲୁନ୍ ଆଗକେ ଦେଖମା। ଆସ ତ, ଏବେ ଦେଖ ପିୟୁଷ। ହଁ, କୁନୁ ବଡ଼ ଦିଶୁଛୁ।
ମା ଟିକେ ପାଖେ ବଡ଼ ଦିଶମି।
ବଡ଼ ଦିଶବୁ।
ବଡ଼।
ହଁ, ତ ହ୍ୟାଲୋ, ହାଇ, ନମସ୍କାର କରିଦେ। କାଣା ଦଉଛୁ ଯା? ମୁଭ୍ ସ୍ପ୍ରେ।
ମୁଭ୍ ସ୍ପ୍ରେ।
ନି କର, ନି କର, ବେହୋସ ହେଇଯିବୁ।
ନି ମା।
ହେଇଗଲେନି।
ହଁ।
ହେଇଗଲେନି।
ଏଇଟା ଗୋଡ଼ ଦୁଖଲେ ଏନ୍ତା ଏନ୍ତା କରୁଛନ୍ କେ, ପୁସ୍ ପୁସ୍ କରୁଛନ୍।
ହଁ, ଗୋଡ଼ ହାତ ଦରଦ ହେଲେ କେନ ମଲକି ମୁଲକା ଗଲେ ଦେସନ୍। ତୁଇ ନି ଦେ।
ହଁ।
ନି ଦେସ୍ ତୁଇ।
ଗୋଡ଼ ଦୁଖେ।
ନି କର ବେଟା, ନି କର, ନି କର, ନି କର, ନି କର। ମିର୍ଚା କେନ ରଖମି ମୁଇଁ? ଆଉ ଯେନ୍ତା କି ମୁଇଁ କହିଥିଲି, ଟାଇମ୍ ହେଇଯାଇଥିଲା ନା 8:30। ତ ମତେ ନା ଭୋକ୍ ବି ଲାଗୁଥିଲା ନା। ମତେ ଟିକେ ଜଲ୍ଦି ଭୋକ୍ ଲାଗ୍ସି। ମୁଇଁ ସକାଲୁ ଉଠିକରି ଗାଧା ପାଧା କରିକିନା ଖାଇଲେ ଯେ ମତେ ଭଲ୍ ଲାଗ୍ସି, ନାଇଁ ହେଲେ ମୋର୍ BP ବି ଲୋ ହେଇଯାଏସି। ସେଥିଲାଗି ମୁଇଁ ଟିକେ ଟିକେ, ମାନେ ଟିକେ ଟାଇମ୍ରେ ଖାଲି ଟିକେ ଟିକେ କାଣା କାଣା ଖାଉଥିସି ଏକା। ବେଲକେ ଏଇଟା 8:30 ହେଇଗଲା। ତ ମତେ ବହୁତ ହି ଭୋକ୍ ଲାଗୁଥିଲା, ଭୋକ୍ ଲାଗୁଥିଲା ଯେ ବୁଝି ବି ନାଇଁ ପାରୁଥିଲି କେନ୍ତା କର୍ମି ବୋଲି। ଭୋକ୍ ଲାଗଲେ ନା ମୁଇଁ ଜହଟି ରିସ୍ମି ହେଇଯାଏସି ଟିକେ କି, ବହୁତ ହି ରିସ୍ମି ହେଇକିନା ଜାଣା ବି କହିଦେସି ଇଆଡ଼ୁ ସିଆଡ଼ୁ। ଆରୁ ମୋର୍ କାମ୍ କରା ବି ଠିକ୍ ନାଇଁ ହୁଏ କେତେବେଲେ ବି, ଜାଣା ବି ରନ୍ଧା ବଢ଼ା କି ଜାଣା ବି ହଉ। ମୁହଁ ବି ଦେଖୁନ୍ କେନ୍ତା ପୁରା ଶୁଖିଯାଇଛେ ମୋର୍। ତ ଝାଇଁକିନା ରାନ୍ଧିସି, ସେମାନଙ୍କୁ ଖାଇବାକେ ଦେମି ଆଉ ତାର୍ ପରେ ମୁଇଁ ଗାଧି ପଲାମି। ତ ଦେଖୁନ୍ ଆଗ୍କେ ଭିଡ଼ିଓ। ଆଉ ନା ଆଉ କାଣା କହେମି, ଚାଲିଛି ଏନ୍ତା ଲାଇଫ୍ରେ ସବୁ। ତ ମୁଇଁ ଦାଏଲ୍ ଦୁଲା ରାନ୍ଧି ଦେଇଥିଲି ନ, ଭାତ ବି ହେଇଯାଇଥିଲା ନ, ବାକି ଦାଏଲ୍ଟାକେ ନି ପରଝିଥି ବେଲକେ ଇହାଦେ ମୁଇଁ ଏଇଟା ଦାଏଲ୍ ପରଝୁଛେଁ। ଆଉ ତାର୍ ପରେ ସେ କଢ଼େଇରେ ଏଖା ମୁଇଁ ତରକାରୀଟା କରିଦେମି ନ। ତ ଇନ ମୁଇଁ ଫେର୍ ଦେମି ତେଲ୍, ଆଉ ତାର୍ ପରେ ମାଲ୍ ମସଲା ଯେନ୍ଟା ବି ଆମର୍ ବେସିକଲି ଆମେ ଯେନ୍ ମସଲା ଖାଇସୁଁ, ବଟା ମସଲା, ଧନିଆ, ଜିରା, ମିର୍ଚା, ଲେସୁନ୍ ଏସବୁ ଏକା ଦେଇ ଦୁଆକିନା ଫେର୍ ପେଷ୍ଟ ବନେଇଥିଲି, ତ ସେଇଟାକେ ଦେଇଦେମି ଆଉ ତାର୍ ପରେ ଭାଜି ଭୁଜା ଦେମି। ତ ଇନ ପିୟୁଷର ବାପା ମତେ କହୁଥିଲେ ଯେ ଆଜି ଲାଇଟ୍ କାଟବା ବୋଲିକିନା, ତ ପାଏନ୍ ପୁରେଇ ଦେମି ଟାଙ୍କିରେ ବୋଲୁଥିଲେ। ବେଲକେ ଜ ପୁରେଇ ପୁରା ଦେଇଥ ବୋଲୁଛେ, କାଏଁଯେ କି ଖୁରିଗିନା ମାଜବାକେ ମାନେ ସୁବିଧା ହେସି ଟାଙ୍କିରେ ପାଏନ୍ ଟିକେ ପୁରାଲେ। ଆଉ ବାଥରୁମ୍ରେ ନା ସମସ୍ତଙ୍କେ ଆ ଯା ହେବାର୍ ଥିସି, ସେଥିଲାଗି ବୋଲିକରି ନି ମାଜୁ, ବାହାରେ ସମସ୍ତେ ଏକା ମାଜସୁଁ। ତ ଇନୁ ମୁଇଁ ମସଲା କଷୁଛେଁ, ଆଉ ମସଲାର ବାସ୍ନାକେ ମତେ ଆଉ ଟିକେ ଭୋକ୍ ଲାଗି ଆସୁଥିଲାନ, କହନି ପୁରା। ତ ମୁଇଁ ଇନ ପାତଲଘଣ୍ଟା ଗୁଟେ ଆନସି ଆଉ କାଟାକୁଟି କର୍ମି, ଆଉ ତାର୍ପରେ ଯାଇକିନା ଜାଣା ବି କର୍ମି, ଆପଣମାନଙ୍କର ସାଙ୍ଗେ ସବୁ କିଛି ସେୟାର କର୍ମି। ଆଉ ଏଇଟା ରାତିରେ 12 ବାଜିଲାନ, ମୁଇଁ ଭଏସ୍ ଓଭର୍ ଦଉଛେଁ, ମାନେ କଟା ଛଟା କଲି ଭିଡ଼ିଓ ଗୁଡ଼ାକ, ଆରୁ ବେଲକେ ମତେ ଝୁମରା ବି ଲାଗି ଆସୁଛେ, କହନି। ବାକି ଭିଡ଼ିଓଟା ଏଇଥର ମୁଇଁ କଣ୍ଟିନ୍ୟୁ ଏକା କର୍ମି ବୋଲଛେଁ, ଆଉ ସେଥିର୍ଲାଗି ଏକା କିନି ମାନେ ପରଦିନ ମୁଇଁ ସବୁ ମାନେ ଭିଡ଼ିଓଟା ଦଉଛେଁ, ଆଉ ଏଇଥରକା ମୁଇଁ କଣ୍ଟିନ୍ୟୁ ଏକା କର୍ମି ଭିଡ଼ିଓଟାକେ। ତ ଇନ ହେଇଗଲା ମୋର୍ ମସଲା କଷା। ତ ମସଲା ପହେଲା ଜିରା ଧନିଆକେ ଟିକେ ଭାଜି ଦେଲେ ଆଉ ତାର୍ ପରେ ଟିକେ ହଳଦୀ ଗୁଣ୍ଡ ଦେଲେ ଭଲ୍ ହେସି, ସେଥିଲାଗି ବୋଲି ମୁଇଁ ହଳଦୀ ଗୁଣ୍ଡ ଟିକେ ପଛେ ଦେସି, କେଜି କି ମସଲା ନି ଲଟକେ କଢ଼େଇଥି। ତ ଇନ ମୁଇଁ ମସଲା ଦେଇଦେଲି, ମାନେ ହଳଦୀ ଦେଇଦେଲି, ଆଉ ତାର୍ ପରେ ଏଇଟା ଚାଲିଛି ମୋର୍ ରନ୍ଧାବଢ଼ା। ମୋର୍ ସାଙ୍ଗମାନଙ୍କୁ ମୁଇଁ ଏଇଟା ଯେନ୍ ଆମର୍ ସ୍କୁଲ୍ ବ୍ୟାଚ୍ର 2013 ବ୍ୟାଚ୍ର ଗ୍ରୁପ୍ରେ ମୁଇଁ ଛାଡ଼ିଥିଲି ମୋର୍ ଚ୍ୟାନେଲ୍ଟାକେ ସବସ୍କ୍ରାଇବ୍ କରବ ବୋଲିକରି, ବେଲେ ସମସ୍ତେ ଏଇଟା ମୋତେ କଲ୍ କରି ଆଣିଥିଲେ ଆଜିକା, ଆଉ କହୁଥିଲେ ଯେ ନେଇ ଆଉ ତୁଇ କେବରୁ ଏନ୍ତା ମାନେ ଭିଡ଼ିଓଟା ବନାବାଟା ଷ୍ଟାର୍ଟ କରିଛୁ ଆର୍ ସୋସିଆଲ୍ ମିଡ଼ିଆରେ ରହିଲୁନ, ତୁଇ ତ କେତେ ଲାଜସୁ ଆରୁ ବୋଲିକିନା ସବେ କହନ୍। କାଏଁଯେ କି ମୁଇଁ ସ୍କୁଲ୍ ଟାଇମ୍ନେ ବେଶୀ କଥା ନାଇଁ ହଉଥି କି କିଛି ନି, ଆଉ ଏବେ ପଚର୍ ପଚର୍ ଯେତେ କଥା ହେସି ଯେ କି କହନି ପୁରା। ଆଉ ଯଦି ମୋର୍ ସାମ୍ନାନେ କିଏ ଗୋଟେ ବସିଥିବା ବୋଲେ ତ ଘଣ୍ଟା ଘଣ୍ଟା ଏକା ପୁରିଯିବା, ମୁଇଁ କଥା ବହୁତ୍ କଥା ହେସି। ଆଉ ଇନ ପେନ୍ ପୁରେଇ ଦେଲେନ, ଆଉ ପିୟୁଷ କଟା ମାରିଛେ, ତ ଇହାଦେ ତାର ଗୋଡ଼କେ ସଫା କର୍ମା। ତ ଚାଲନ୍ ଦେଖ।
କାଁ କର୍ମା?
ହେଁ?
କାଁ କର୍ମା?
ଗୋଡ଼କେ ସଫା କରିଦମା ସେ ତାକି। ଚାଲ ଦେଖ, କିଛି ନାଇଁ ହୁଏ।
କଟା ଅଛି, ଘାଉ ହେଇଯିବା। ନି ଚିଏବ।
ଚିଆ ବାଜେ, ଚପଲ ନାଇଁ ପିନ୍ଧବୁ ଆର୍ ଚିଆ ବାଜେ ବୋଲବୁ। କାନ୍ଦରୁ।
କାଁ ବୋଇଲା?
କାଁ ବୋଲବା?
ଆର୍ ଦିଅ ବୋଲୁଥିଲା କି?
ଆର୍ ଦିଅ କାଁ ବୋଲବା?
50 ଟଙ୍କା ଗୋଟେ ଦେଖତି, 50 ଟଙ୍କା।
ଅଛି?
ହଁ।
କେନ ଅଛି?
ଏଟା।
ଏଇଟା ଏଡ଼େ ବଡ଼ କଟା, ଏଇଟା ଗବି ଗଲେ ଯେ।
ହଁ?
ଗବି ଗଲେ ଯେ। ନି କାମ, ନ ଶୁନା, ନି କାମ।
ଖେଲନି ହଉଛି କୁତାକେ।
ହଁ। ଭାତ, ଭାତ।
ଗାଧମି କେନ୍ତା କରିବି ବୋଲଛି।
ନି ଗାଧ, ଥଣ୍ଡା ହେବା।
ନି ଗାଧଲେ ଗରମ ହେଲେ।
ଗରମ ହେଲେ ଚଲେଗା।
ହେଁ?
ଗୁଲି ଗୁଲା ଖାଇକରି ଚଲେଗା। ଯିବ? ହଁ, ହଁ, ମୋର୍ ପକେ, ମୋର୍ ପକେ ତମେ, ମୋର୍ ପକେ ସେଟା କର।
ଦେଖ, କେନ୍ତା ହେଲା ରେ, ଦେଖ ଗୋଡ଼। ନି କୁଜବା, ଦେଖ।
ମୋବାଇଲ
ମୋବାଇଲ।
ମୋବାଇଲ କାନ୍ଦୁଛି, କଥା କେ ନି କାନ୍ଦି।
ହେଁ?
ମୋବାଇଲ କାନ୍ଦୁଛି।
ମୋବାଇଲ ଦେଖବାକେ କାନ୍ଦୁଥିଲୁ?
ହଁ।
ନାକ କାନ ଗୁଟେ ହେଇଗଲା ନା, ଦେଖ ଦେଖ। ସିଗ୍ନୁ। ଛି, ଛି, ଆ କିଆ। ହଁ, ହେଲା, ହେଲା, ମୋର୍ ସୁନା, ହେଲା, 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 ହେଲା। ହଁ ଗୋ। ନାଇଁ ଛି ବୋଲି ତତେ। ମଜା କଲି, ଛି ନି କହି ତତେ, କାଁ କରି ଛି କହିବି ଗୋ? ତତେ ଛି ନି କହେ। ତୋର ବାପାର ଫୋନ ଆସୁଛେ। ଆହୋ, ପିୟୁଷର ବାପା। ଆହୋ, ଫୋନ ଆସୁଛେ ତମର। ଆଉ ଇନ ବାଘ ଆଗିଆଟା ହେଇଯାଇଥିଲେ ନା, ଖାଇ ପିଇକିନା ପୁରା ରେଡି ବାହାରିବା କାଜେ। ତ ଚାଲୁନ୍, ଏମାନଙ୍କୁ କହେମା ଆମେ ଟାଟା, ଆର୍ ତାର୍ ପରେ ବାକି ଯେତେ ବି କାମ ବୁତା ଅଛେ ସେ ସବୁ କିଛି କର୍ମା, ଖୁରିଗିନା ଧୁଇମି ମୁଇଁ ଏମାନେ ଗଲେ। ତାର୍ ପରେ କାଣା? ତାର୍ ପରେ ଗାଧା ପାଧା କର୍ମା, ପହେଲା ନାସ୍ତା ଟିକେ କର୍ମା, ତାର୍ ପରେ ଯାଇକିନା ଯାହା କାମ ହଉ। ଆଉ ଇନ ଆମର୍ ପିୟୁଷ ଯେତେ ବଦମାସ ହଉଥିଲା ଯେ କହନି। ଆଉ ମୁଇଁ ଲୁକିଛେଁ, ମତେ ଦେଖ ତ ମା ବୋଲୁथे। ତ ଇନ ଦେଖନ୍, ତ ମୁଇଁ ଏଥିନେ ଭଏସ୍ ଓଭର୍ ଦେଇଦେନି, କାଏଜେ କି ମାନେ ମୁଇଁ ଟିକେ ଚୁକୁଡ଼ ଚୁକୁଡ଼ ହଉଥିସି, ତ ସେଥିର୍ଲାଗି ବୋଲିକରି। ଆଉ ଇନ ଦେଖନ୍, ପିୟୁଷ ତାର୍ ବାପାକେ ଚଟକନେ ମାନେ ହାତେନେ ପିଟୁଛେ। ଆଉ ପିୟୁଷର ବାପା ଯେତେବେଲେ ବି ଡରାସନ୍ ଯେ ମୁଇଁ ତୋର୍ ମା'କେ ପିଟୁଛେଁ ବୋଲିକରି, ପିୟୁଷ ପୁରା ରେଶମି ହେଇଯାଏସି ତାର୍ ବାପାକେ ସେତେବେଲେ। ଆଉ ଇନୁ ଆମର୍ ପାଲକ୍ ଗଛ୍ ଟେ ଭାଙ୍ଗି ଯାଇଥିଲା, କୁକୁରା ମାଡ଼ିଦେଲା କି କେନ୍ତା ଯେ, ବେଲକେ ସେ ଗଛ୍କେ ଇଟା ମୁଇଁ ଠିକ୍ କରୁଛେଁ। ଟିକେ ନ ଜାଗା ଏଖା ଦେଇ ଦେଇଛୁଁ, ମାନେ ଗୁଟେ ଦୁଇଟା ଏନ୍ତା ପାଲକ୍ ଦେଇ ଦେଇଛୁଁ, ଯେନ୍ତା କି ଶାଗ୍ ଖାଇ ହେବା ବୋଲିକରି। ତ ମୁଇଁ ଇନ ଟିକେ ସଫା ସୁତରା କରିଦଉଛେଁ। ମୋର୍ ଖୁରି ଗୁନା ଗୁନି ଧୁଆ ପୋଛରା ସବୁ କରିଦେଲିନ, ଘର୍ ଘୁରା ବି ଝାଡ଼ୁ ଝୁଡ଼ା ଲଗେଇଦେନି ଆଉ। ତ ଦେଖନ୍ ଆଗକେ।
କାଣା ତୁଲୁସୁ ମା?
ହୁଁ?
କାଣା ତୁଲୁସୁ?
ଚନା ଲତା ଏଇଟା।
ଚନା? ହଁ, କାଁ କରସନ୍?
ଶାଗ ଖାଏସନ୍। ଦେ, ଖାଇଦେ, ଆମର୍ ଗୁଲାପ ଫୁଲ ଦେଖ। କେତେ ଫୁଟିଛେ ସୁନ୍ଦର ସୁନ୍ଦର ଗୁଲାପ ଫୁଲ।
ହଁ। କେତେ ସୁନ୍ଦର ହେଇଛେ, ପେନ୍ ଦେନି।
ହଁ।
ପେନ୍ ଆନବୁ ୟା ଦେବୁ।
ଯା ଆନବୁ, ମକ୍ ବି ଆନବୁ, ଯା ଦେଇଦେବୁ।
ସୁନ୍ଦର ଦିଶୁଛେ କି ନି ଆମର୍ ଫୁଲ ଗଛ?
ହଁ, ଆମର୍ ଫୁଲ ଗଛ ସୁନ୍ଦର ଦିଶୁଛେ ଗୋ।
ଏଟାକେ ନି ତୁଲୁ, ହଁ?
ହଁ।
ହଁ। ତାହେଲେ ତ ମୁଇଁ ନି ତୁଲିମି ଯେ।
ହଁ, ହେନ ଠିଆ ହଉଛୁ, ଫଟୋ ଉଠେଇଥିମି। ଗୁଲାପ ଫୁଲ ଗଛ ଲଗେ।
ନାଇଁ, ନି ଉଠେ, ମୁଇଁ ନାଇଁ, ମିଠା ନି ଉଠେ।
ହଁ।
ମୁଇଁ ଖାଲି ତୋକେ ଫଟୋ ଉଠାବି।
ମୁଇଁ ଇହାଦେ ଗାଧି ପାଧି କରି ଆସଲି ବେଲକେ ଟିକେ ଖରା କରୁଛେ। ଆଉ ନାନୀ ବୋରି ବୁଥରେ ଥିଲା ବେଲକେ ଇହାଦେ ତାପରେ ପକାବେ ବୋରି। ନାନୀ।
ହାଏ।
ହାଏ, କେନ୍ତା ଅଛନ୍ ବୋଲ?
କେନ୍ତା ଅଛ? ଭଲ ଅଛ କେଁ?
ତ ଚାଲ, ଆମର ବୋରି ପକାବାଟା ଆପଣମାନକେ ଦେଖାମି। ହାଏ ନାନୀ, ହେଦେ ଗୋଟେ ଦେଖ, ଆମର ନାନୀ ହେନ ଅଛନ୍, ଠିଆ ହେଇଛନ୍। ପାଖକେ ଟିକେ ନେସି। ହେଁ, କାହାକେ ଫୋନ୍ ନି କରବାର୍, ଭିଡ଼ିଓ ବନଉଛେଁ। ହଏ, ରାନ୍ଧି ସାରିଲି ନ, କ୍ରିକେଟ ଖେଲି ଗଲେ କିନି। ହଏ। ବାହାରେ କେନ୍ତା ବଢ଼ିଆ ଦିଶଛି ମୁହଁ କାନ ଦେଖ ତ। ଦେଖ, ମୁଇଁ ବାଲ୍ ପୁରା କାଟି ଦେଇଛେଁ, ହେଇଗଲା ନା 2 ମାସ। ତ ଦେଖ, ନାନୀ ଇନ ଚିକନଉଛନ୍ ବୋରିକେ। ଆଉ ଇନ ନାନୀ ଫେର୍ ଥରେ ବାଟି ଦଉଛନ୍ ଆରୁ ମୁଇଁ ଇଆଡ଼େ ଚଟକୁଛେଁ ବିରିଟାକେ ମସଲା ଆଉ କଖାରୁ ଦେଇକରି। ତ ମୁଇଁ ଜାନେନି, ଏଇଟା ମୁଇଁ ପହଲା କିନା ନାନୀ ସାଙ୍ଗେ କରୁଛେଁ। ମାନେ ଏଇଟା ଆଜିକା କେହି ନି ଥି ବେଲକେ କିନି ଚାଲ ଟିକେ କଲାଗୁ ବୋଇଲେ ନା କହିଲେ ବେଲକେ ନାନୀ ଆରୁ ମୁଇଁ ଏଇଟା କରୁଛୁଁ। ତ ମୁଇଁ ଫେର୍ ନି ଜାନି ଚଟକି ବେଲକେ ତୁଇ ଯାହାଟା ହେନ୍ତା କିନ୍ଧରାବୁ, ମୁଇଁ ଏଇଟା ଚଟକିମି ବେଲେ ବେଲକେ ଏଇଟା ମୁଇଁ କିନ୍ଧରାନି। ଆଉ ତାର୍ ପରେ ଭିଡ଼ିଓଟା ନି ବନେଇନ, ବନାମି କହୁଥିଲି। ଆରୁ ଏଇଟା ହଉଛେ ଦୁଇ ପହରର୍, ମାନେ ଶୁଇ ଶୁଆକିନା ଉଠିଲି, 4 ବାଜିଥିଲା ନ ଏଇଟା। ଆଉ ମୁଗ୍ଟା ଭାଜିକିନା ମୁଇଁ ଏଇଟା ବାଛି ବୁଛାକିନା ରଖିଦେଇଥିଲି, ତ ନି ଦଲିଥେଇ ବେଲକେ ମୋର୍ ଏଇଟା ଜୋତା ଠିକ୍ ହେଲାନ ବେଲକେ ମୁଇଁ ଏଥିନେ ଏଖା ଦଲୁଛେଁ। ଆଉ ଏଥିରେ ଭଲ୍ ହେସି ଦଲି ଦେ ଟିକେ ମାନେ ଝାଁ କରି ସରିଯାଏସି। ଆଉ ଯେନ୍ ଆମର୍ ଚନା ଦାଏଲ୍ ହଉ କି ଲେହେର୍ ହଉ, ଏସବୁ କିନି ଜଲ୍ଦି ମାନେ ପିସି ହେଇଯାଏସି ଆରୁ ଭଲ୍ସେ ହେସି, ବେଶୀ ଚୁନା ନାଇଁ ହୁଏ ଆଉ ଦୁଇ ଟୁକୁଡ଼ା ହେଇଯାଏସି, ବେଶୀ ଗୁଲା ବି ନାଇଁ ରହେ ବେଲକେ ସେଥିର୍ଲାଗି ଭଲ୍ ଲାଗ୍ସି ଏନ୍ତା ମାନେ ହେଟା କର୍ବା କାଜେ। କାଣା କହୁଛନ୍ କି ଦଲ୍ବାକେ, ଦାଏଲ୍ ଦଲ୍ବାକେ। ଆଗେ ତ ଏନ୍ତାତି ଏଖା କରନ୍, ଏବେ ଗ୍ରାଇଣ୍ଡର୍ ତି କରିଦେସନ୍। ବାକି ଗ୍ରାଇଣ୍ଡର୍ଟା ମତେ ହେତେ କିଛି ଖାସ୍ ଲାଗେନି, ପୁରା ଚୁନା ହେଲା ଲେଖେ ହେଇଯାଏସି। ଆଉ ସେଥିର୍ଲାଗି ବୋଲିକରି ମୁଇଁ ଯେବେ ବି ଦଲ୍ସି ତ ଜୋତାରେ ଦଲ୍ସି, ନାଇଁ ହେଲେ ମୁନି ନାନୀ ଘର୍ ତାକର୍ ଶିଲ୍ପାନ ନେଇକିନା ଦଲି ଦେସି। ତ ଏଇଟା ଇହାଦେ ତ ଜୋତା ଠିକ୍ ହେଇଗଲା, ଏଇଥିନେ ଏକା ମୁଇଁ ଦଲା ପଚରା କର୍ସି। ଆଉ ମୁଇଁ ଦାଏଲ୍ ଦୁଲା ଦଲୁଥିଲି। ଆଉ ତାର୍ ପରେ ଦେଖୁନ୍, ଏଇଟା ମୁନି ନାନୀ ବି ପଲେଇ ଆସିଲେ। ଆମେ ଦୁଇ ଜଣ ଦୁଇ ଜଣକେ ଖୋଜୁଥିସୁଁ ଏତାନ୍ଟେ। କେତେବେଲେ ଯଦି ମୁଇଁ ନାନୀକେ ନି ଦେଖ୍ମି ବେଲେ ତାହାକୁ ମୁଇଁ ଖୋଜି ଯାଏସି, ମତେ ନି ଦେଖିଲେ ସେମାନେ ଖୋଜି ଯାଏସନ୍। ତ ଏଇଟା ଯେତେବେଲେ ବି ଦେଖ ସାଙ୍ଗେ ଏକା ଥିସୁଁ ଯେନ୍ ଆଡ଼େ ଗଲେ ବି। ଆଉ ଯେ କଥା ହେଲେ ବି ମୁଇଁ ତାହାକୁ କହେସି, ଛୋଟିଆ ମୋଟିଆ ଜାଣା ବି ହଉ, ତ ତାହାକୁ ମୁଇଁ କହେସି, ପଚାରସି, ସବୁ କିଛି ବୁଝ୍ସି ଆଉ ତାର୍ ପରେ ଜାଣା ହଉ କର୍ସି କାମ୍ ବୁତା ଯାହା ବି ମୋର୍ ଥିସି। ତ ଆଗ୍କେ ଦେଖୁନ୍। ତୋର ମା ଭାଗଲା, ତୋର ମା ଭାଗିଗଲା, ତୋର ମା ଭାଗିଗଲା ବୋ, କାହିଁ ଗଲା ଯେ କେ ଜାନେ। ଛୁଆ ପିଲାମାନକେ ବି ଔଷଧ କହୁଛନ୍। କାଁ କରୁଛୁ?
ତତେ ଉଠେଇছে କି ସେ ଉଠେଇ?
ଖିଚଡ଼ି, ଖିଚଡ଼ି, ଖିଚଡ଼ି।
ଦେବକୀ ଭାଉଜ।
ଆଉ ଇଟା ଟାଇମ୍ ହେଇଯାଇଥିଲା ନା, ବହୁତ ଟାଇମ୍ ହେଇଯାଇଥିଲା, ମାନେ 5 ବାଜିଥିଲାନ। ତ ଆମେ ବସିଥିନୁ 4:30 ବଜାନୁ। ଇଟା ତିନି ଜଣ ବସ୍ନୁ ଆଉ କଥା ଲାଗୁଥିନୁ। ଆଉ ଆମେ ଯେତେବେଲେ ବି କଥା ହେସୁଁ ନା, ସେ ସ୍କୁଲ୍ ଟାଇମ୍ର, ଛୋଟ୍ ବେଲର୍ ବୁରେ ଚୁରେଇ ଗଲାଟା, ଆମ୍ ଖାଇଗଲାଟା, ଏନ୍ତା କଥା ମାନେ ହଉଥିସୁଁ ଯେତେବେଲେ ବି ଆମର୍ ତିନି ଜଣ ଥିସୁଁ। ଆଉ ମତେ ମୋର୍ ବହେନ୍ କହେସି ଯେ ତୁଇ ତୋରେ ଆଗେ କେତେ ରିସ୍ମି ହବୁ, ମତେ ଭୋଜି କଲେ ବି ଇଟା ନି ଡାକୁ ବୋଲେ। ଭୋଜି କଲେ ସେମାନେ, ମୋର୍ ବହେନ୍ ଟିକେ ଛୋଟ୍ ଥିଲା କିନି, ବୋଲେ ତାହାକେ ନେଇ ନଉ ବୋଇଲେ କିନି ସେ କଥା ମାନେ କହୁଥନ୍ ଆର୍ ଇଟା ମଜା କରୁଥିନୁ। ମୁଇଁ କାଁ କରେ କି ଆମର୍ ସାଙ୍ଗେ ଯେତେବେଲେ ବି ଭୋଜି କରି ଯିମୁ ବଲବା ବେଲକେ ମୁଇଁ ତାହାକେ ତୁଇ ନି ଯା, ନି ଯା, ନି ଯା ଆମର୍ ସାଙ୍ଗେ ବଲମି ଆଉ ତାହାକେ ଗହଡ଼ି ଦେମି ବେଲକେ କିନି ରିସ୍ମି ହେବା ଆଉ କାନ୍ଦବା। ତାର୍ ପରେ ହେତ୍କେ ଫେର୍ ମୋର୍ କାକି କହି ଆସ୍ଲେ ହେତ୍କେ ଫେର୍ ତାହାକୁ ସାଙ୍ଗେ ନେଇକରି ଯିମୁ। ତ ସେ ସବୁ କଥା, ଛୋଟ୍ ବେଲର୍ କଥା ମାନେ ସୋର୍ କରୁଥିବେ ଆର୍ କହୁଥିବେ ବେଲକେ କିନି ହେଥିର୍ଲାଗି ହସୁଥିନୁ ଧୁମ୍ଟେ। ଆଉ ଏଇଟା ଭାଞ୍ଜି ଯାଇଥିଲେ କୁରକୁରି କିଣି, ଆମେ ସମସ୍ତେ କୁରକୁରି ଖାଇମା ବେନୁ ଆରୁ ତାର୍ପରେ ସେ ଯାଇଛନ୍ କୁରକୁରି କିଣି। ତ ଆମେ ଇନ ଦୁଇଟା ଗପ ମାରୁଛୁଁ। ଆରୁ ଆମର୍ ମନକର୍ ଲଗେ ଯଦି କଥା ହେବାର୍ ଟପିକ୍ ଥିସି ଖାଲି ବେଲେ ସିରିଏଲ୍, ଛୁଆ ଦିନର୍ ସେ ସ୍କୁଲ୍ର କଥା, ସାଇକେଲ୍ ଚଲାବା କଥା, କେନ୍ ଲଗେ ହିଟି ପଡ଼ବା କଥା, ଏସବୁ କଥା ଏକା ହଉଥିସି। सो गाइस, अभी मेरा मोबाइल गिर गया एकदम से और मैं इतनी डर गई थी कि पूछो ही मत। ये मैं ହିନ୍ଦୀରେ କାଁ ବୋଲସି ଯେ କିଏ ଜାନେ, ମତେ ହିନ୍ଦୀ ଭାଷା ଭଲ୍ ଲାଗ୍ସି ହେଲେ କିରେ। ଚାଲ ଛାଡ଼, କ୍ଲୋଜ୍ କର। ତ ଏଇଟା ହଉଛେ ମୋର୍ ବହେନ୍। ହାଇ କରିଦେବେ ବା।
ହାଇ।
ତ ଆମେ ନା କେତେ ବାଜଲା, ଆମେ କେତେ ବଜାରୁ କଥା ହଉଛୁଁ କି?
4।
4:30 ବଜାନୁ ଆମେ ଏଇଟା ଏଇନ ବସିକିନା ଗପ୍ ମାରୁଛୁଁ, ମାରୁଛୁଁ, ମାରୁଛୁଁ ଯେ ପୁରା 6, 6, 6:30 ହେଇଯାଏସି ନ ଏଇଟା। ତ ଆଗ୍କେ ଦେଖବ। ଆଉ ତାର୍ ପରେ ଆମର୍ କଥାବାର୍ତ୍ତା ଯେତେବେଲେ ସରିଗଲା, ହେତ୍କେ ଆମର୍ ପିୟୁଷ ଆଉ ଗୋଲୁରଟା ମାନେ ତାକର୍ ଖେଲବାଟା ଆରମ୍ଭ ହେଇଗଲା। ତ ଏଇଟା ଦେଖୁନ୍, ପୁରା ବେଜ୍ର ହାଲତ ଆର୍ କାଣା ଅଛି ଯେ ଦେଖୁନ୍, ଏଇଟା ଦୁଇ ଜଣ ଆସିଲେ ଆଉ ଉତ୍ପାତ ହଉଛନ୍। ଆଉ ଇନ ତଲେ ନି ରହିଲେ ସେ ଆଉ ଗୁଟେ ଛୁଆ ବି ଆଏସନ୍, ସେମାନେ ବି ଏଇଟା ତିନିଟା ପୁରା। ସେ ଛୁଆ ଆଜି ନି ଆସବାର୍, ତାହାକୁ ଟିକେ ଜର୍ ହଉଛେ ଯେ ଟିଙ୍କୁଡ଼ୁ, ତ ସିଏ ନି ଆସବାର୍। ତ ଇନ ଗୁଲୁ ଆଉ ପିୟୁଷ ଇଟା ଚାଲିଛେ ତାକର୍ ଖେଲବାଟା। ତ ମୋର୍ ଭାତ ତ ହେଇଗଲାନ, ସବୁ କିଛି ରେଡ଼ି। ମାନେ କଥା ହେତେ ହେତେ ମୁଇଁ ରାନ୍ଧି ବାଢ଼ି ବି ଦେଲିନ। ବୋଲେ ଏମାନେ ଇଆଡ଼େ ଖେଲୁଛନ୍ ବେଲକେ ମୁଇଁ ଟିକେ ସଫା କର୍ମି ଯାଏସି ମେଲି। ଆଉ ହେ ଟାଇମ୍ରେ ପିୟୁଷର ବାପା ବି ପହଞ୍ଚି ଆସିଥିଲେନ। ଆଉ ନା ଆଜି ସକାଲୁ ଏଖା ମାନେ ପୁରା ବୋରିଂ ଲାଗିଯାଉଛେ, କାଏଁ କି ନା ମୋର୍ ମା ଥରେ ବି ସକାଲୁ ଫୋନ୍ ନାଇଁ କରବାର୍। କାଏଁ କି ଫୋନ୍ କଲେ ତାର ମୋବାଇଲ୍, ମୋର୍ ଭଏସ୍ଟା ସେ ଶୁନି ପାରୁଛେ, ହେଲେ ତାର୍ ଆଡ଼ଟା ନାଇଁ ଶୁଭବାର୍। ତାର ମୋବାଇଲ୍ ଟିକେ କେନ ପଡ଼ିଗଲା କି କାଏଁ ଯେ ମାନେ କଥା ନାଇଁ ହେଇ ହେବାର୍, କଥା ନାଇଁ ହେବାର୍ ସକାଲୁ। ତ ସେଥିର୍ ଲାଗି ଟିକେ ବୋର୍ ଲାଗୁଛେ ଆଉ ଏନ୍ ବି ନି ଲାଗେ। ମୁଇଁ ମାନେ ମୋର୍ ମା ସାଙ୍ଗେ ମୁଇଁ 24 ଘଣ୍ଟା କଥା ହେସି ଲେଖିଯାଏ। ମାନେ ସକାଲେ ପୁରା 8 ବଜେ ଟିକେ କଲ୍ କର୍ମି, ତାର୍ ପରେ ଫେର୍ 10 ବଜେ ଆଡ଼େ କଲ୍ କର୍ମି, 12 ବଜେ ଆଡ଼େ କଲ୍ କର୍ମି। ମାନେ ମୁଇଁ ମୋର୍ ମା'କେ ସବୁ କିଛି କହେସି, ମାନେ A to Z ଜାଣା ବି କଥା ଥିବା କିନି। ପିୟୁଷର ବାପା କାଣା ଟିକେ ଅଧେ କହିଦେଲେ ବି ଟିକେ କହିଦେସି ମୁଇଁ ମୋର୍ ମା'କେ କହି, ମାନେ ମୋର୍ ମା'କେ ସବୁ କଥା ଏକା ମୁଇଁ କହେସି, କିଛି ନାଇଁ ଲୁକାହେ। କେଜାନି କେନ୍ତା।
ଖୁରି ଗୋଟେ ବାଛି ବାହାର କରିଥିବା। ପାଇକେ ଚାର ପଟ ପଡଲା ନା କେନି?
କେତେ ପଟ? ଚାର ପଟ।
ଏବେ କଥା ଯେମିତି ଖାଇବୁ ତ ଦିନେ ତ ଖାଇବୁ ବୋଇଲେ। ଆରେ ବାସନ ଯାଇଛ।
ହୁଁ।
ମୁଇଁ ଫେକି ଦେଖ ନା। ଫିକି ଦେବା ତ ଜହ। ହେଟା ତ ଯୋଉ ମସଲା ସୁଷମା। ସେ ଛୋଟଟା ଆଣିଥିଲେ ହେଇତା।
ଚିଙ୍ଗରି, ଚିଙ୍ଗରି।
ଇଏ ଦେଖିଥିଲେ ଖୁସି ହେଇଯାଇତା ଏଇଟା।
ହଁ, କାଲକେ ଭିଡ଼ିଓ ଦେଖା।
କମ୍ ବାହାରବା।
ପିୟୁଷର ବାପା ଆସିଲା ବେଲେ କଟାବାଞ୍ଜିରୁ ଆନିଥିଲେ ଏଇଟା ବଡ଼ ବଡ଼ ଚିଙ୍ଗରି, ଅଧା କେଜିକେ 350। ତ।
ଏଇଟା ମୁଇଁ ବାଛା ବୁଛି କର୍ମି ଇହାଦେ ଆଉ ତେଲରେ ଟିକେ ଭାଜିଦେମି ବୋଲି ଭାବୁଛେଁ।
କଙ୍କଡ଼ା କାଁ ହେଟା ଚିଙ୍ଗିରି।
ଚିଙ୍ଗରି, ବଡ଼ ଚିଙ୍ଗରି ଏଇଟା। ଏପରେ କେତେ ଟଙ୍କା ବେଲ ହୋ?
350।
350 ପରେ ଏଇଟା।
ତ କାଣା ଖାଇବ? କିଛି ଖାଇବାଟା ନାଇଁ ସେ କାଇଁ?
ଏ କେନ୍ତା କରବା ଚାହେ?
ଏଟା ହେ ଲେଞ୍ଜ କାଟବୁ, ଛୁର କାଟବୁ।
ଛୋର ବେଲେ?
ଏଇଟା ଲମିଛେ ଏଟା ମାନେ ଗୋ, ଏଇଟା ମାନେ।
ସେ ଭିତରଟା ଖୋଲିକରି ଚକନି ବାହାର କରିଦେ।
କାଣା କରି ବାହାର କରିବୁ?
ଏଟା ଖେଇ ହେବା ବେଲେ?
ହଁ।
କହ।
ଏ ଖବର କାହିଁ ଖେଇବା? ଏଇଟା ମାନେ ତ ବାଛବୁ ନା ଏଇଟା। କାଟିଦେବୁ।
ମୋର୍ ବା ଚିଙ୍ଗଡ଼ି ଚିଙ୍ଗଡ଼ି ବୋଲୁଛି।
ହଁ, ତ ଏଟା ଯେ ଆଲା ନ କି ନି ଆବାର ଦେଖି ଯାଅ, ଦେଖି ଯାଉ।
କେନ୍ତା କରି ବାଛବା ଚାଜି ବାଧି ଲାଗତ ବା। ପନକି
ଇହାଦେ ଭାଜିବ କେଁ?
ଭାଜିକିନା ରଖିଦେଲେ ଯେ କିନା ନି ହେଲେ ନି ବାସବା।
ସେ ଇହାଦେ ଭାଜବାର ଖେଇଦିଅ, କାଲି ସୋମବାର ବୋଲବ ଯେ ଫେର୍।
ଖାଏସନ୍ ନା କେଁ ହେଲା?
ହେଁ?
ବାପା ଖାଏସନ୍।
କାଣା?
ଚିଙ୍ଗରି।
ତମେ?
ମୁଇଁ ପରଦିନକେ ଖେଇଦେବି, ରଖିଦେଇଥିବି ଫ୍ରିଜ୍ ନେ।
ଏଟା ଶୁଖେଇ କରି ରଖିଦେଲେ ବି ହେବା।
ହଁ।
ମଡ଼ା କରି କରି ଭାଜି କରି।
ହଁ।
ଏପଟେ ବି ଛାଣିଲେ ଭଲ ଲାଗୁଥିବ।
ହେବା ନ।
ପନକି ଟିକେ କାଟିମି।
ହଏ।
ମୁଡ଼ି ଲଗନୁ କେଁ?
ଏଠାନୁ କାଟବୁ ଏଟା। ସେ ମୁଢ଼ିକେ କାଇଁ କାଟବୁ?
ଏନୁ ଖାଲି। ହେ ମୁଡ଼ିକେ ବି ଖାଇବା କେନା?
ମୁଡ଼କେ ବି ଖାଇସନ୍। ହଳଦୀ ଟିକେ ସାଙ୍ଗେ ନୁନ୍ ଟିକେ ଆର୍ ଶିଖେଇ ଦେଇଥିବ।
ନାଇଁ, ହେନ୍ତା କରମି। ଇହାଦେ ଅଣ୍ଡା ରାନ୍ଧିଦେସି। ଇବା।
ଆନ୍ଧେ ମୁଇଁ କାଟିଦେମି ଦେ।
କେନ୍ତି କରି ରଖ, ତଲେ ବି କର।
କେଡ଼େ କେଡ଼େ
ଆଚ୍ଛା, ଏମିତି ରଖୁଛୁ ନା, ତଲେ ନି କର। ଏ ଖିଲପି ଏଇଟା ବାଟା ନା କିଣିସି ନା।
ଖିଲପି।
ଖିଲପି ଏଇଟା ହେଲେ ଜହ ଭଲ ଲାଗ୍ସି ଯେ, କିଛି ନି ସାନ ଖିଲପି ଖେଇ ହେବା କେଁ?
ଖିଲପି କୁରୁମ କୁରୁମ ନି କରେ କେଁ, ନି ଖେଇ।
ଆଉ ଏଇଟା ଦେଖୁନ୍, ଆମେ ଶାଶୁ ବୋହୂ ଅଧା ରାତି ମାନେ 8:30, ଏଇଟା ବି ସକାଲୁର୍, ମାନେ ସକାଲୁର୍ 8:30 ବଜାରେ ମୁଇଁ ଭିଡ଼ିଓଟା ଷ୍ଟାର୍ଟ କରିଥିଲି ଆଉ ସନ୍ଧ୍ୟା ବେଲର୍ 8:30 ଆଡ଼େ ମୁଇଁ ଭିଡ଼ିଓଟା ଏଣ୍ଡ କରମି। ତ ସୋର୍ ଲାଗ ଲାଗେ ହସା ଲାଗୁଛେ ମତେ। ଆଉ ଏଇଟା ଦେଖୁନ୍, ଅଧା ରାତି ଆମେ ଶାଶୁ ବୋହୂ ଦୁଇ ଜଣ ହଟହଟା ଚିଙ୍ଗରି ବଛା ବୁଛି। ତ ମୁଇଁ କାଟବା କରୁଥିଲି ଆରୁ ମତେ ସେ ତାର ମେଛା ଜାଣି ମାନେ ଦେଖିକରି ଚିଙ୍ଗରିର ଟିକେ ଡର ଲାଗି ବସି। ମୁଇଁ ଆକ୍ଚୁଆଲି କେବେ ମାଛ୍ ଆଉ ଚିଙ୍ଗଡ଼ି କିଛି କେବେ ବି ନି ରାନ୍ଧବାର୍ ତାଲି ଏତକ୍ ହେଲା। ତ ଏଚକା ଏଇଟା ମୋର୍ ପହେଲା ଏକ୍ସପିରିଏନ୍ସ ରହେବା। ବାକି ମୁଇଁ ଖାଲି ଏଥିରେ ନୁନ୍ ହଲ୍ଦି ଟିକେ ଦେଇକିନା ନା ଟିକେ ଛାନି ଦେସି, ବେଶୀ କିଛି ନି କରେ। ତ ଦେଖାମି ଆପଣମାନକେ ଯାହା ବି କରବି। ଆଉ ତାରପରେ ମୁଇଁ ଏଇଟା ଦେଖନ୍, ଏଇଟା ବାଛା ବୁଛି ସବୁ ସରିଗଲା ପରେ ମୁଇଁ ଧୁଇ ଧୁଆ କରି ଆନି। ଆଉ ଏଥିରେ ଟିକେ ହଳଦୀ ଗୁଣ୍ଡ ଟିକେ ଆଉ ଟିକେ ନୁନ୍ ଦେମି। ଆଉ ତାରପରେ ଏଇଟାକେ ମୁଇଁ ତେଲ ଟିକେ ଭାଜି ଦେମି, କାହିଁକି ବିଷ ନି ମାରବା। ଆଉ ଏଚକା ମୁଇଁ ଏଇଟା ପହେଲା ତ ମୁଇଁ ରାନ୍ଧିଥିନି ସାଧା ମୁନଗା ଭଜା। ଆଉ ତାରପରେ ଫିର୍ ମା ଦେଇଥିଲେ ଅଣ୍ଡା, ତ ତାପରେ କହିଲେ ଅଣ୍ଡା ବି ଭାଜ ବୋଲିକିନା ବେଲକେ ମୁଇଁ ଅଣ୍ଡା ବି ଭାଜିଥିନି ଆଉ ମୁନଗା ଭଜା ବି ହେଇଥିଲା। ସେଥିର୍ଲାଗି ବୋଲିକରି ଚିଙ୍ଗିରିକେ ଇହାଦେନ ନି ରାନ୍ଧୁନ, ସକାଳ ବେଲେ ଯାଇକିନା ରାନ୍ଧମା। ବାପା ଖାଇସନ୍, ବାପା ସୋମବାର ହେଲେ ବି ଖାଇଦେସନ୍ ନ, ସେଥିର୍ଲାଗି ମାନେ ଆର ଦିନ ସକାଲେ ଯାଇକିନା ରାନ୍ଧମା ବୋଲଛେ।
ତ ଦେଖୁନ୍ ଆଗ୍କେ ତ ମୁଇଁ ଇନ ବସେଇଦେନି କଢ଼େଇ ଆଉ ଦେଇଦେନି ଇନ ତେଲ୍। ତାର୍ ପରେ ଆମେ ଭାଜ୍ମା ଆମର୍ ଚିଙ୍ଗୁଡ଼ିକେ ପୁରା ଲାଲ୍ କରି। ଆଉ ତାର୍ ପରେ ମାନେ ଆର ଦିନ ଯେତେବେଲେ ଚିଙ୍ଗୁଡ଼ି ରନ୍ଧା ହେବା ତ ଦେଖାମି। ଆମର୍ ଶାଶ୍ ଏକା ରନ୍ଧାବଢ଼ା କରବେ, କେଁଯେ କି ମୁଇଁ ତ ଜାନେନି ଚିଙ୍ଗୁଡ଼ି ରାନ୍ଧି। ଖାଲି ମତେ ଏଇଟା କହେଲେ, ତୁଇ ଭାଜି ଦେଇଥା, ମୁଇଁ ସକାଲେ ରାନ୍ଧିଦେମି ନା ବୋଲିକିନା। ବେଲକେ ଏଇଟା ମୁଇଁ ହଁ କହେଲି ଆଉ ତାର୍ ପରେ ଭାଜି ଦଉଛେଁ। ମୁଁ କେବେ ବି ମାଛ୍ ଚିଙ୍ଗୁଡ଼ି ଏନ୍ତା ଜିନିଷ୍ ମାନେ ରନ୍ଧା ବଢ଼ା ନି କରେ, ଆର୍ ମାଛ୍ ତ ସ୍ପେଶାଲି ନି କରେ, କାହିଁକି ମାଛ୍ର ବାସ୍ନା କିନି ଆସ୍ଲେ ମୋର୍ ନାକେ ମୁଇଁ ବାନ୍ତି କରିଦେବାକେ ବେଲ୍ନି। ମତେ ବହୁତ ହି ଖରାପ୍ ଲାଗ୍ସି ମାଛ୍ ଗୁଟେ, କେଜାନି କାଏଁ ଯେ। ବାକି ମୁଇଁ ଶୁଖୁଆ ଭଜା ଖାଇଦେସି, ସତ୍ କହିଲେ ହେବା। ମୁଇଁ ଶୁଖୁଆ ଭଜାଟା ଖାଇଦେସି କିନି, ହେଲେ କିନି ମାଛ୍ର ବାସ୍ନାରେ ମୁଇଁ ରହି ନି ପାରେ। ଯେବେ ବି ମୁନି ନାନୀ ଘରତି ମାଛ୍ ମୁଚା ଭାଜୁଥିବେ କି କାଣା କରିଥିବେ କି ଯାହାର୍ ଘରେ ବି ହଉ, ମୁଇଁ ନେଇ ରହିପାରେ ସେ ଜାଗାନୁ, ମୁଇଁ ଖସରି ଏଖା ଦେସି। ମତେ ଟିକେ ପସନ୍ଦ ନାଇଁ ଲାଗେ। ଆଉ ଥରେ ଦୁଇଥର ତ ଆସିଥିଲେ, ଆମ ନନ୍ଦ ଆସିଥିଲେ, ହେଲେ ମାଛ ଆନା ହେଇଥିଲା ବେଲକେ ମୁଇଁ ତ ସେମାନଙ୍କୁ ଏକା ଦେଇଦେସି, ରାନ୍ଧିଦିଅ ତମେ ବୋଲସି। ଆରୁ ବେଲକେ ସେମାନେ ରନ୍ଧା ବଢ଼ା କରିଦେସନ୍ ପଛେକା ମାଛ୍ ତୁନ୍ ଯେବେ ବି ହେସି, ନାଇଁ ହେଲେ ମା ରାନ୍ଧି ଦେସନ୍। ଆଉ ମୁଇଁ କେଭେ ନି ରାନ୍ଧବାର୍। ତ ଇନ ଦେଖୁନ୍, ଚିଙ୍ଗୁଡ଼ିଟା ଭଜା ହଉଛି। ତ ଦେଖୁନ୍, ପୁରା ଲାଲ୍ ଲାଲ୍ ହେଇଯାଇସି ଚିଙ୍ଗୁଡ଼ି ଗୁଡ଼ାକ, ଦେଖବାକେ ଯେ ବହୁତ ହି ଭଲ୍ ଲାଗୁଥିଲା। ମୋର୍ ମା ରାନ୍ଧସି ଯେବେ ବି ଚିଙ୍ଗୁଡ଼ି ଭଜା, ତ ମତେ ବହୁତ ହି ଭଲ୍ ଲାଗ୍ସି। ମୁଇଁ ଯେବେ ବି ନା ମାଂସ କି ଚିକେନ୍ ରାନ୍ଧସି ନା, ମତେ କେବେ ବି ମୋର୍ ମା'ର୍ ହାତର୍ ସ୍ୱାଦ୍ ଏନ୍ତା ନି ଲାଗେ। ବାକି ମୋର୍ ମା'ଟାକେ ମତେ ସବୁବେଲେ ସୁର୍ ଲାଗୁଥିସି ଏକା ଯେ କେବେ ମା କେବେ କରିଦେବୁ ଆର୍ କେବେ ମାନେ କେବେ ଚିକେନ୍ ଟିକେ ଆନ୍ବୁ, ରାନ୍ଧିଦେବୁ, ତୋର୍ ହାତେ ନାଇଁ ରାନ୍ଧବୁନ, ତୁଇ ରାନ୍ଧବୁନ, ମୁଇଁ ନି ରାନ୍ଧେ ବଲସି। କାହିଁକି ମୋର୍ ବଡ଼ ଭାଉଜ ବି ଏନ୍ତା ଏକା, ସେମାନେ ବି କେବେ ରନ୍ଧା ବଢ଼ା ନି କରନ୍, ଚିକେନ୍ ହଉ, ମଟନ୍ ହଉ, ମାଛ ମାଂସ କିଛି ବି ନି କରନ୍। ତ ମୋର୍ ମା ଏକା ରାନ୍ଧସି, ନାଇଁ ହେଲେ ମତେ ରାନ୍ଧ ନିଜେ ବୋଲସି ଆର୍ କହେସି ବେଲକେ ମୁଇଁ ଅଲସାସି, ତୁଇ ରାନ୍ଧିଦେବୁ ଗୋ ମା, ଭଲ୍ ଲାଗ୍ସି ବୋଲସି। ଆରୁ ତ ବାକି ଶିଖିଥିବାର୍ କଥା ଏଇ ଜିନିଷ୍ ମାନେ। ଆଉ ଆମର୍ ଦିଦି କିଏ ଅଛନ୍ ଯେନ୍ମାନେ କି ସେମାନେ ବି ୟୁଟ୍ୟୁବ୍ ଭିଡ଼ିଓ ବନାସନ୍, ତ ମୁଇଁ ସେମାନଙ୍କୁ କହେସି, ମତେ ରେସିପି ଗୁଟା ଦଉ, ଏନ୍ତା ପର୍ସନାଲି କହିଦେବ ଦିଦି ବୋଲସି ଯାଇକିରି ହଁ ବୋଲସନ୍, କି ଚିହ୍ନା ପରିଚୟ ସେଥିର୍ଲାଗି। ତ ଇନ ହଉଛି ଦେଖୁନ୍ ଆମର୍ ଚିଙ୍ଗୁଡ଼ି ଭଜା। ତ କାଲ୍କେ ଦେଖମା କାଣା ମାନେ କେନ୍ତା କରି ରାନ୍ଧବେ ଆଉ ମାନେ ପୁରା ଚିଙ୍ଗୁଡ଼ି ରେସିପିଟା ବତାମି ଆପଣମାନକେ ମୁଇଁ। ଆଶା କରୁଛେ ଆପଣମାନଙ୍କୁ ମୋର ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭଲ ଲାଗିଥିବା ବେଲେ ପ୍ଲିଜ୍ ଲାଇକ୍ ଗୋଟେ କରିବେ, କମେଣ୍ଟ ଗୋଟେ କରିବେ, ସେୟାର କରିବେ ନିଜର ଫ୍ୟାମିଲି ମେମ୍ବରମାନଙ୍କରନୁ, ଆଉ ଭିଡ଼ିଓଟାକୁ ପୁରା ଲାଷ୍ଟ ପତେ ଦେଖିବେ। Thank you, bye.